ଆୟୁଷ ଭାଇ, ତୁ ଆଉଟ୍। ଏବେ ଆମେ ତତେ ଟାସ୍କ ଦବା। ହଁ ଆୟୁଷ ଭାଇ, ତୁ ଆମ ସମସ୍ତଙ୍କୁ ଗୋଟେ ଗୀତ ଗାଇକି ଶୁଣା।
ନା ନା, ଆୟୁଷ ଭାଇ, ତମେ ଡ୍ୟାନ୍ସ କରିବ।
ନା ନା ନା, ଏଇଟା ତ ବହୁତ ସହଜ କାମ। ଏମିତି ଟାସ୍କ ତ ଯିଏ ନାହିଁ ସିଏ କରିଦେବ।
ଭୂମି ଅପା, ତାଙ୍କୁ ମୁଁ ଟାସ୍କ ଦେବି।
ହଁ ଆରତି, ଏ କାମଟି ତମଠୁ ଭଲ କେହି ବି କରିପାରିବେନି।
ଠିକ୍ ଅଛି। ଟାସ୍କଟା ହେଲା, ଆୟୁଷଙ୍କ ପାଖରେ ଯାହା ସବୁ ଜିନିଷ ଅଛି ସେ ବାହାର କରି ଆମ ସମସ୍ତଙ୍କୁ ଦେଖେଇବେ। ମାନେ ତାଙ୍କ ପକେଟରେ ଯାହା ଅଛି, ତାଙ୍କ ୱାଲେଟରେ ଯାହା ଅଛି, ସେ ସବୁ କିଛି ଆମ ସମସ୍ତଙ୍କୁ ଦେଖେଇବେ।
ଇଏ କ'ଣ? ଇଏ କେମିତିକା ଟାସ୍କ? ମୁଁ ମୋ ପକେଟରୁ ଜିନିଷ ବାହାର କରି କ'ଣ ପାଇଁ ଦେଖେଇବି?
ଶୁଣ, ଟାସ୍କ ଦିଆହେଇଛି ମାନେ ତମକୁ କରିବାକୁ ପଡ଼ିବ। ତମେ ତମ ୱାଲେଟରେ କି ତମ ପକେଟରେ କ'ଣ ରଖିଛ ସେଟା ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ମାନେ ଦେଖ, ଯେମିତି କିଏ ମୟୂର ପୁଚ୍ଛ ରଖନ୍ତି, କିଏ କାହାର ଫଟୋ ରଖନ୍ତି, ତ ସେସବୁ ଜାଣିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ସେଇଥିପାଇଁ ତମେ କାଢ଼ିକି ଦେଖ।
ହଁ, ଏଇଟା ବହୁତ ବଢ଼ିଆ ଆଇଡ଼ିଆ। ଆୟୁଷ, ତୋ ପକେଟରେ ଯାହା ଅଛି ସବୁ ବାହାର କର।
ନା ନା, ମୁଁ ଏମିତିକା ଟାସ୍କ କରିପାରିବିନି।
ନା ନା, ସେମିତି ହବନି ଆୟୁଷ। ସିଦ୍ଧିର ମା ଓଡ଼ିଶୀ ଡ୍ୟାନ୍ସ କଲେ, ଆକାଶ ସମସ୍ତଙ୍କୁ ଗପ ଶୁଣେଇଲେ, କେହି ବି ତ ଟାସ୍କ କରିବାକୁ ମନା କଲେନି। ତମେ କାହିଁକି ମନା କରୁଛ?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।